ଆଲୋଚନା କରିବା ତୁଳା ରାଶି ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ମାସ ମାସିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନେ ମଧ୍ୟ କମେଣ୍ଟ କରୁଥିଲେ ବା ହ୍ୱାଟ୍ସଅପ୍ କରୁଥିଲେ ବାରମ୍ବାର କି ସାର୍, ତୁଳା ରାଶିର ଅପଲୋଡ଼ କରନ୍ତୁ, ତ ନିଶ୍ଚିତ ଆଜି ଆମେ ଅପଲୋଡ଼ କରିବା ପାଇଁ ଯାଉଛୁ ତୁଳା ରାଶିର ଅକ୍ଟୋବର, ନଭେମ୍ବର, ଡିସେମ୍ବର ଏଇ ତିନିଟି ମାସର କେମିତି ଆପଣଙ୍କ ପାଇଁ ଯିବ। ଯେମିତି ପ୍ରଥମେ ହେଲା ଅକ୍ଟୋବର ମାସ। ଅକ୍ଟୋବର ମାସ ଯେମିତି ତୁଳା ରାଶିର ବ୍ୟକ୍ତି ଦେଖାଯାଉଛି କି ଏ ମାସ ମଧ୍ୟ ବ୍ୟସ୍ତ ଭାବ ବଢ଼ି ଚାଲିବ, ସାହାଯ୍ୟ ସହଯୋଗ କମିଯିବ। ତାମାନେ ଏମିତି କିଛି କାମ କରିବେ ଯେଉଁଦ୍ୱାରା କି ଗୋଟେ କାମ ସରୁ ସରୁ ପୁଣି ଆଉ ଗୋଟେ କାମ ମଧ୍ୟ ଆସିଯିବ ଏବଂ ବ୍ୟସ୍ତ ଆପଣଙ୍କ ଟିକେ ବଢ଼ିଯିବ। ଏବଂ ଯଦି କାହାଠୁ ସାହାଯ୍ୟ ସହଯୋଗ ଆଗରୁ ଲୋକମାନେ କରୁଥିଲେ, ଏବେ କିନ୍ତୁ ଆପଣଙ୍କୁ ସାହାଯ୍ୟ ସହଯୋଗ ସେମାନେ କରିବା ବନ୍ଦ କରିପାରନ୍ତି ବା ସାହାଯ୍ୟ ସହଯୋଗ ନ କରିପାରନ୍ତି। ଦେହ ଆପଣଙ୍କର ମଧ୍ୟ ଦୁର୍ବଳ ମଧ୍ୟ ଦେଖାଯାଉଛି, ଦେହ ମଧ୍ୟ ଖରାପ ହେଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ତେଣୁ ଦେହକୁ ମଧ୍ୟ ବି ଟିକେ ଜଗନ୍ତୁ ବା ଥଣ୍ଡା, କଫ, ଜ୍ୱରରେ ମଧ୍ୟ ଆକ୍ରାନ୍ତ ହେଇପାରନ୍ତି। ଏବଂ ଆପଣ ଯଦି ପାରିବେ ମଧ୍ୟ ଆପଣ ସକାଳ ସମୟରେ ବା ସନ୍ଧ୍ୟା ସମୟରେ ଶାରୀରିକ ବ୍ୟାୟାମ, ଯୋଗ ଆଦି ମଧ୍ୟ କରନ୍ତୁ। ଇଏ ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ଲାଭ ଦେବ। ତା ସହିତ ମନୋବଳ ଭାଙ୍ଗି ପଡ଼ିବ, ଯେହେତୁ ନା ସାହାଯ୍ୟ ସହଯୋଗ ମିଳିବ, ଦେହ ଖରାପ ହେବ, ଗୋଟେ କାମ ନ ସରୁଣୁ ପୁଣି ଆଉ ଗୋଟେ କାମ ଆସିଯିବ, ବ୍ୟସ୍ତ ଭାବ ବଢ଼ିଯିବ। ସେଥିପାଇଁ ମନୋବଳ ଆପଣଙ୍କର ଟିକେ ଭାଙ୍ଗି ପଡ଼ିବ। ତେଣୁ ମନୋବଳକୁ ଷ୍ଟ୍ରଙ୍ଗ ରଖିବା ପାଇଁ ଆପଣ ଯଦି ପାରିବେ ପ୍ରତ୍ୟେକ ଦିନ ଆପଣ ଘରେ ପାଖାପାଖି କୌଣସି ଦେବାଦେବୀ ମନ୍ଦିର ଯଦି ଥାଏ, ଯେମିତିକି ଶିବ ମନ୍ଦିର, ହନୁମାନ ମନ୍ଦିର, ଜଗନ୍ନାଥ ମନ୍ଦିର, ଶନି ମନ୍ଦିର, ଏସବୁ ମନ୍ଦିର ଯଦି ଥାଏ, ସକାଳ ସମୟରେ ମଧ୍ୟ ଦର୍ଶନ କରନ୍ତୁ, ଆପଣଙ୍କୁ ମଧ୍ୟ ବହୁତ କିଛି ଲାଭ ମିଳିବ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ଇନକମ୍ ଯେତିକି କରିବେ ଖର୍ଚ୍ଚ ମଧ୍ୟ ସେତିକି କରିଦେବେ, ତେଣୁ ଆୟ ବ୍ୟୟ ମଧ୍ୟ ଆପଣଙ୍କର ସମାନ ରହିବ। ଚାକିରିରେ ନିୟମ ଭାଙ୍ଗି ନିନ୍ଦିତ ହେବେ। ଚାକିରିରେ ଆପଣ ବେନିୟମରେ କାମ କରିବେ, ମନ ଇଚ୍ଛା କାମ କରିବେ, କାମ ଅବହେଳା କରିବେ, ତେଣୁ ନିନ୍ଦିତ ହେବାର ମଧ୍ୟ ଚାକିରିରେ ଦେଖାଯାଉଛି। ତେଣୁ ଚାକିରିରେ ଠିକ୍ ଭାବରେ ପରିଶ୍ରମ ବା ମେହନତ ମଧ୍ୟ କରନ୍ତୁ। ବ୍ୟବସାୟରେ ମଧ୍ୟ ଉନ୍ନତି କିନ୍ତୁ ଘଟିବ। ବ୍ୟବସାୟରେ ମଧ୍ୟ ଆପଣ ଭଲ କରିବେ, ଭଲ ରୋଜଗାର କରିବେ, ବ୍ୟବସାୟ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ ମଧ୍ୟ ଅବହେଳା ଘଟିବ, ପଢ଼ାରେ ପଛେଇ ଯିବେ, ଅଳସୁଆ ହେଇଯିବେ। ତେଣୁ ପଢ଼ାରେ ମଧ୍ୟ ବି ଆପଣ ଟିକେ ସମୟ ଦିଅନ୍ତୁ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ଯିବ ସତ, କିନ୍ତୁ ପାର୍ଟନର ବା ଆପଣଙ୍କର ସ୍ୱାମୀଙ୍କ ସହିତ ବା ସ୍ତ୍ରୀଙ୍କ ସହିତ ଆପଣ ବ୍ୟବହାର ଠିକ୍ ରଖନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଦୁଇ ଜଣଙ୍କ ପ୍ରେମ ସମ୍ପର୍କ ରହିବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି ତାହେଲେ ମଧ୍ୟ ପାର୍ଟନର ସହିତ ଛୋଟମୋଟ ଟିକେ କଳି ଝଗଡ଼ା ମଧ୍ୟ ଉପୁଜିପାରେ। ତେଣୁ ନିଜ ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ, ନିଜ ଉପରେ କଣ୍ଟ୍ରୋଲ ରଖନ୍ତୁ, କୌଣସି ଅସୁବିଧା ମଧ୍ୟ ହେବ ନାହିଁ। ତା ସହିତ ମାସିକ ହିସାବରେ ମଧ୍ୟ ଯେମିତି ଦେଖାଯାଉଛି, ଶତ୍ରୁ ଭୟ ମଧ୍ୟ ଲାଗି ରହିବ, ଶତ୍ରୁମାନେ ଆପଣଙ୍କୁ ଡରାଇବା ପାଇଁ ଚେଷ୍ଟା କରିବେ, ବନ୍ଧୁ ମିଳନ ମଧ୍ୟ ହେବ, ଦେହ ମଧ୍ୟ ଆପଣଙ୍କୁ ଖରାପ ମଧ୍ୟ ହେବ ଏବଂ ସେବା ପୂଜା ଦାନ ଧର୍ମର ମଧ୍ୟ ସମୟ କିଛିଟା ମଧ୍ୟ କଟିବ ଏବଂ ଶତ୍ରୁ ବୃଦ୍ଧି ମଧ୍ୟ ଏ ମାସ ଦେଖାଯାଉଛି। ତେଣୁ ଶତ୍ରୁ ଉପରେ ସଚେତନ ରୁହନ୍ତୁ। ହନୁମାନ ଚାଳିଶା ବହି ମଧ୍ୟ ପ୍ରତ୍ୟେକ ଦିନ ପାଠ କରନ୍ତୁ, ବହୁତ କିଛି ଲାଭ ମିଳିବ। ଦୁର୍ଘଟଣା ଯେତେ ସମସ୍ୟା ମଧ୍ୟ ଉପୁଜି ପାରେ, ତେଣୁ ଟିକେ ସତର୍କ ରହିବେ ବା ଗାଡ଼ି ଯାନବାହନ ଯଦି ଚଲାଉଥିବେ ଟିକେ ସ୍ପିଡ୍ କମ୍ କରନ୍ତୁ। ତା ସହିତ ନଭେମ୍ବର ମାସ ଯେମିତି ତୁଳାରାଶିରେ ଦେଖାଯାଉଛି, ଏ ମାସରେ କାର୍ଯ୍ୟରେ ଆପଣ ବିଳମ୍ବିତ ହେବ, ଯେକୌଣସି କାର୍ଯ୍ୟ କରିବେ ଲେଟ୍ ହେବ ଏବଂ କାର୍ଯ୍ୟରେ ମଧ୍ୟ ଅବହେଳା ଘଟିବ। ମାନସିକ ଅବସାଦ ମଧ୍ୟ ବଢ଼ି ଚାଲିବ, ଟେନସନ୍ ଆପଣଙ୍କର ବଢ଼ି ଚାଲିବ, ଚିନ୍ତା ମଧ୍ୟ ବଢ଼ି ଚାଲିବ। ତେଣୁ ମାଇଣ୍ଡକୁ ସବୁବେଳେ କୁଲ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। ମନ ଯେତେ ଆପଣ ଭଲ ରଖିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ଦେହ ଭଲ ରହିବ, ଦେହ ମଧ୍ୟ ଏ ମାସ କୌଣସି ସମସ୍ୟା ମଧ୍ୟ ଦେଖାଯାଉ ନାହିଁ ଏବଂ ଆୟ ହ୍ରାସ ପାଇବା ସହ ବ୍ୟୟ ବୃଦ୍ଧି ଘଟିବ। ଇନକମ୍ ଆପଣଙ୍କର ଡାଉନଫଲ୍ ରହିବ, କିନ୍ତୁ ଖର୍ଚ୍ଚ ଆପଣଙ୍କର ବଢ଼ି ଚାଲିବ। ତେଣୁ ଖର୍ଚ୍ଚକୁ ମଧ୍ୟ ବି ନିୟନ୍ତ୍ରଣ କରନ୍ତୁ, ମାପି ଚୁପି ମଧ୍ୟ ଖର୍ଚ୍ଚ କରନ୍ତୁ, ଇଏ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଚାକିରିରେ ଅନିଚ୍ଛାର କେତେକ କାର୍ଯ୍ୟ କରିବେ, ଚାକିରିରେ ଇଚ୍ଛା ନହେଲେ ବି ଆପଣଙ୍କୁ ସେ କାମ ମଧ୍ୟ କରିବା ପାଇଁ ବାଧ୍ୟ ହେବ। ତେଣୁ ଚାକିରିରେ ମଧ୍ୟ ଆପଣ ସମୟ ଦିଅନ୍ତୁ ବା ଚାକିରିରେ ଯେଉଁ କାମ ଚାକିରି କରୁଛନ୍ତି ଚାକିରିରେ ମଧ୍ୟ ଆପଣ ମନ ଲଗାଇ ମଧ୍ୟ କାମ କରନ୍ତୁ, ନହେଲେ ଚାକିରିରେ ମଧ୍ୟ ସମସ୍ୟା ଦେଖାଯିବ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ମଧ୍ୟ ବି ଆପଣଙ୍କୁ ଶୁଭ ରହିବ, ବ୍ୟବସାୟରେ ମଧ୍ୟ ବି ଭଲ ରୋଜଗାର କରିବେ, ଭଲ ଲାଭ ମଧ୍ୟ ବ୍ୟବସାୟରେ କରିବେ। ପଢ଼ାପଢ଼ିରେ ମଧ୍ୟ ଆପଣଙ୍କୁ ମଧ୍ୟମ ଧରଣର ଫଳ ମିଳିବ, ପଢ଼ାରେ ମଧ୍ୟ ସେତେ ମାତ୍ରାରେ ଭଲ ଦେଖାଯାଉ ନାହିଁ, ତେଣୁ ପଢ଼ାରେ ମଧ୍ୟ ବି ଟିକେ ସମୟ ଦିଅନ୍ତୁ। ଏବଂ ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ଯିବ, ସ୍ୱାମୀ ସ୍ତ୍ରୀ ଭିତରେ ଭଲ ସମ୍ପର୍କ ରହିବ, ପ୍ରେମ ସମ୍ପର୍କ ରହିବ, ଶାରୀରିକ ସୁଖ ମଧ୍ୟ ଦୁଇ ଜଣଙ୍କୁ ଭଲ ମଧ୍ୟ ମିଳିବ ଏବଂ ପ୍ରେମ ସମ୍ପର୍କ ମଧ୍ୟ ବଢ଼ିବ। ତା ସହିତ ଆପଣ ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ତାହେଲେ ପାର୍ଟନର ସହିତ ମଧ୍ୟ ଆପଣଙ୍କ ମଧ୍ୟ ଭଲ ରହିବ ଏବଂ ଯଦି ପାରୁଛନ୍ତି ପାର୍ଟନର ସହିତ ଟିକେ ସମୟ ଦିଅନ୍ତୁ ବା ପାର୍ଟନର ସହିତ ଟିକେ ମିଳାମିଶା କରିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ଏ ମାସ ମଧ୍ୟ ଯେମିତି ଦେଖାଯାଉଛି, ସୁଖ ସନ୍ତୋଷ ମଧ୍ୟ ଲାଭ କରିବେ। ଭ୍ରମଣ ଯୋଗ ମଧ୍ୟ ଦେଖାଯାଉଛି। ଦୂର ସ୍ଥାନ କୌଣସି ଜାଗାକୁ ମଧ୍ୟ ଯାଇପାରନ୍ତି, ନିଜ କାମ ପାଇଁ ହଉ, ବ୍ୟବସାୟ ହଉ, ବୁଲିବା ପାଇଁ ହଉ ଏବଂ ପରିଶ୍ରମର ଫଳ ମଧ୍ୟ ଏ ମାସ କିଛିଟା ମଧ୍ୟ ମିଳିବ। ସୁଖ ସନ୍ତୋଷ ମଧ୍ୟ ପ୍ରାପ୍ତ କରିବେ। କଠିନ ପରିଶ୍ରମ ଦ୍ୱାରା ମଧ୍ୟ ବହୁତ କିଛି କାମ ମଧ୍ୟ ଆପଣ ସୁରୁଖୁରୁରେ କରିନେବେ। ଏ ମାସ ଘାତଚନ୍ଦ୍ର ମଧ୍ୟ ବି ଦେଖାଯାଉଛି। ତେଣୁ ଘାତଚନ୍ଦ୍ର ସମସ୍ୟା ଯେଉଁ ମାସରେ ମଧ୍ୟ ରୁହେ, ମୁଁ ଆପଣମାନଙ୍କୁ ଯେମିତି କହିଛି କି ଗାଡ଼ି ସ୍ପିଡ୍ ମଧ୍ୟ ଧୀରେ କରିବେ, ଅନ୍ୟମନସ୍କ ହେବେ ନାହିଁ, ମୋବାଇଲ ୟୁଜ୍ କରିବେ ନାହିଁ, ଇଏ ଆପଣଙ୍କ ପାଇଁ ମଧ୍ୟ କ୍ଷତି ହେବ। ତା ସହିତ ଏ ମାସ ମଧ୍ୟ କଳହ ଯୋଗ ମଧ୍ୟ ଦେଖାଯାଉଛି। କାହା ସହିତ ଅନବନ ହେଇପାରେ, କଳି ଝଗଡ଼ା ହେଇପାରେ। ତେଣୁ ନିଜ ବାଣୀ ଉପରେ, ନିଜ ଉପରେ ମଧ୍ୟ କଣ୍ଟ୍ରୋଲ ରଖନ୍ତୁ। ଦ୍ରବ୍ୟ ନଷ୍ଟ ଭାଙ୍ଗି ଦେଇପାରନ୍ତି ନିଜେ ରାଗିକି ବା ଏମିତି କିଛି ଜିନିଷ ଆପଣ ହାତରୁ ପଡ଼ି ମଧ୍ୟ ଭାଙ୍ଗି ଯାଇପାରେ। ତେଣୁ ଯେଉଁ ଜିନିଷ ଆପଣଙ୍କର ପ୍ରିୟ ଜିନିଷ ଗୁଡ଼ିକ ବ୍ୟବହାର କରୁଛନ୍ତି, ଠିକ୍ ଭାବରେ ବ୍ୟବହାର କରନ୍ତୁ, ନହେଲେ ହାତରୁ ପଡ଼ି ନିଜେ ଭାଙ୍ଗି ଯାଇପାରେ। ମାନହାନି ଅପମାନ ମଧ୍ୟ ଦେଖାଯାଉଛି। ଚିନ୍ତାଗ୍ରସ୍ତ ମଧ୍ୟ ରହିପାରନ୍ତି। ବନ୍ଧୁ ମିଳନ ମଧ୍ୟ ହେବ ଏବଂ କୌଣସି ଶତ୍ରୁ ସହିତ ଆପଣଙ୍କର ଅନବନ ମଧ୍ୟ ହେବାର ଦେଖାଯାଉଛି। ତେଣୁ ନିଜେ ନିଜକୁ କଣ୍ଟ୍ରୋଲ ଯଦି କରିନେବେ, ତାହେଲେ ମଧ୍ୟ କୌଣସି ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ ଏବଂ ଆପଣଙ୍କର ମଧ୍ୟ ଏ ମାସ ମଧ୍ୟ ଭଲରେ ଯିବ। ଡିସେମ୍ବର ମାସ ଯେମିତି ଦେଖାଯାଉଛି, ଏ ମାସର ଫଳ ଅତି ଉତ୍ତମ ଅଟେ। ତାମାନେ ଏ ମାସ ମଧ୍ୟ ଆପଣଙ୍କର ଜୀବନର ଯେକୌଣସି କାର୍ଯ୍ୟ ଆପଣଙ୍କର ଆଶା ରହିଛି ବା ବାଧା କୌଣସି ହେଉଥିଲା, ଏ ମାସ ସେମିତି କିଛି ଅସୁବିଧା ହେବ ନାହିଁ। ବିନା ବାଧାରେ କାର୍ଯ୍ୟରେ ଆଗେଇବେ, ସୁରୁଖୁରୁରେ କାର୍ଯ୍ୟ ଗୁଡ଼ିକ ଆପଣ କରିଚାଲିବେ ଏବଂ ଦେହ ପ୍ରାୟତଃ ଆପଣଙ୍କର ମଧ୍ୟ ଭଲ ରହିବ। ଦେହ ମଧ୍ୟ କୌଣସି ସମସ୍ୟା ମଧ୍ୟ ଦେଖାଯିବ ନାହିଁ ଏବଂ ମନ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ ଏବଂ ନିହାତି ମଧ୍ୟ ଆପଣ ଖୁସିରେ ଏ ମାସଟି ମଧ୍ୟ କାଟିବେ। ଆୟ ରୋଜଗାର ମଧ୍ୟ ଯେଉଁ କରୁଥିଲେ, ରୋଜଗାର ମଧ୍ୟ ବଢ଼ିବ। ଦୁଇଟି ମାସର ଟିକେ ଡାଉନଫଲ୍ ରହୁଛି, ଅକ୍ଟୋବର ନଭେମ୍ବର ମାସରେ ଇନକମ୍ ସୋର୍ସ, କିନ୍ତୁ ଡିସେମ୍ବର ମାସରେ ଆପଣଙ୍କ ରୋଜଗାର ମଧ୍ୟ ବଢ଼ିବ। ଚାକିରିରେ ମଧ୍ୟ ଆପଣଙ୍କର ଆଶା ମଧ୍ୟ ପୂର୍ଣ୍ଣ ହେବ। ହୁଏତ ଆପଣଙ୍କ ଚାକିରିରେ ମଧ୍ୟ ପ୍ରମୋସନ୍ ଭଳିଆ ସିଚୁଏସନ୍ ମଧ୍ୟ ହେଇପାରେ ବା ପ୍ରମୋସନ୍ ମଧ୍ୟ ପାଇପାରନ୍ତି। ବ୍ୟବସାୟୀ ଯଦି କରୁଥିବେ, ବ୍ୟବସାୟୀରୁ ମଧ୍ୟ ପ୍ରଚୁର ଟଙ୍କା ଲାଭ କରିବେ ଏବଂ ଭଲ ଲାଭ ମଧ୍ୟ ମିଳିବ। ବ୍ୟବସାୟରେ ମଧ୍ୟ ଭଲ ଚାଲିବ ଏବଂ ରୋଜଗାର ମଧ୍ୟ ହେବ। ପଢ଼ାପଢ଼ି ଯଦି କରୁଥିବେ, ପଢ଼ାପଢ଼ିରେ ମଧ୍ୟ ବି ସମ୍ମାନିତ ହେବେ। ପଢ଼ାରେ ମଧ୍ୟ ଶୁଭ ଖବର କିଛି ମିଳିପାରେ ବା ପରୀକ୍ଷାରେ ମଧ୍ୟ ଭଲ ନମ୍ବର ରଖିବେ ବା ଏମିତି କିଛି କାମରେ ମଧ୍ୟ ଆପଣ ସଫଳ ହେବେ, ଯେଉଁଦ୍ୱାରା କି ଆପଣଙ୍କର ମଧ୍ୟ ପଢ଼ାରେ ସମ୍ମାନିତ ମଧ୍ୟ ପାଇପାରିବେ। ତା ସହିତ ମାସ ଆରମ୍ଭରୁ ଟିକେ ଦେହକୁ ଟିକେ ଜଗିବେ, ଦେହ ପୀଡ଼ା ମଧ୍ୟ ସମସ୍ୟା ଟିକେ ଦେଖାଯାଉଛି ଏବଂ ପରୋପକାର ମଧ୍ୟ କରିଚାଲନ୍ତୁ, କର୍ମଚଞ୍ଚଳ ରୁହନ୍ତୁ, ଦେହ ମଧ୍ୟ ସୁସ୍ଥ ରହିବ, ଆୟ ମଧ୍ୟ ବୃଦ୍ଧି ହେବ। କୌଣସି ନା କୌଣସି ଧନ ଆପଣଙ୍କ ପାଖକୁ ଆସିପାରେ। ଉତ୍ସାହିତ ମଧ୍ୟ ହେବେ, ପରୋପକାର ମଧ୍ୟ ସମୟ ମଧ୍ୟ କାଟିପାରନ୍ତି ଏବଂ ସୁଖ ସନ୍ତୋଷ ମଧ୍ୟ ପ୍ରାପ୍ତ ହେବ। ଲୋଭରେ ପଡ଼ି ମଧ୍ୟ କିଛି ଜିନିଷ ନିଜ ଘର ପାଇଁ କିଣିପାରନ୍ତି ବା ନିଜ ପାଇଁ ମଧ୍ୟ କିଣିପାରନ୍ତି। ତେଣୁ ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ ମଧ୍ୟ କରନ୍ତୁ। କଠିନ ପରିଶ୍ରମ ମଧ୍ୟ କରିବେ ଏ ମାସ। ନିଶ୍ଚିତ କଠିନ ପରିଶ୍ରମ ଯେତେ କରିବେ, ସେତେ ମେହନତ କରିବେ, ସେତେ ଆପଣ ପାଇଁ ମଧ୍ୟ ଭଲ ରହିବ। ତା ସହିତ ଏ ମାସ ମଧ୍ୟ ବି ଘାତଚନ୍ଦ୍ର ସମସ୍ୟା ବି ରହୁଛି। ଆପଣଙ୍କୁ ତିନିଟି ମାସରେ କହିବା ପାଇଁ ଚାହୁଁଛି, ଅକ୍ଟୋବର, ନଭେମ୍ବର, ଡିସେମ୍ବର ତିନିଟି ମାସରେ ମଧ୍ୟ ଦୁର୍ଘଟଣାଜନିତ ସମସ୍ୟା ରହୁଛି। ତେଣୁ ଗାଡ଼ି, ଯାନବାହନ, ସ୍କୁଟି ଯାହା ବି ଚଲାଉଥିବେ, ସତର୍କତା ଅବଲମ୍ବନ କରିବେ, ଅନ୍ୟମନସ୍କ ହେବେ ନାହିଁ, ଗାଡ଼ି ସ୍ପିଡ୍ ମଧ୍ୟ କରିବେ ନାହିଁ। ଇଏ ମଧ୍ୟ ଆପଣଙ୍କ ପାଇଁ ବିପଦ ଆଣିପାରେ, ତେଣୁ ସତର୍କ ମଧ୍ୟ ରହିବେ। ତା ସହିତ ବାଦ ବିବାଦରୁ ମଧ୍ୟ ଆପଣ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ, କାରଣ ବାଦ ବିବାଦରେ ଯଦି ଆପଣ ଫସିବେ, ଆପଣଙ୍କର ମାନହାନି, ଅପମାନ, ଆପଣଙ୍କର ପ୍ରତିଷ୍ଠା ମଧ୍ୟ କମିଯିବ। ତେଣୁ ଚେଷ୍ଟା କରିବେ ବାଦ ବିବାଦରୁ ଟିକେ ଦୂରେ ରହିବା ପାଇଁ। ତା ସହିତ କ୍ରୋଧ ମଧ୍ୟ ବୃଦ୍ଧି ହୋଇପାରେ। କୌଣସି କଥାକୁ ନେଇ ମାଇଣ୍ଡ ଆପଣଙ୍କ ଟେନସନ୍ ରହିପାରେ, ବିରକ୍ତି ହେଇପାରନ୍ତି ମାସ ଶେଷ ଆଡ଼କୁ। ତେଣୁ ମାଇଣ୍ଡକୁ ସବୁବେଳେ ମନେ ରଖନ୍ତୁ, କୁଲ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। ନୀରବ ଭାବ ରହିବାଟା ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। ଦାନ ଧର୍ମରେ ଦିନ ମଧ୍ୟ କାଟିବେ ଏବଂ କର୍ତ୍ତବ୍ୟ ମଧ୍ୟ ଠିକ୍ ଭାବରେ ମଧ୍ୟ ପାଳନ କରିବେ। ତ ତିନିଟି ମାସରେ କହିବା ପାଇଁ ଚାହୁଁଛି, ଦୁଇଟି ମାସରେ ଟିକେ ସମସ୍ୟା ରହୁଛି, ଡିସେମ୍ବର ମାସରେ ଆପଣଙ୍କ ପାଇଁ ବହୁତ ଭଲ ଯିବ। ଏବଂ ପ୍ରତିକାର ହିସାବରେ ମଧ୍ୟ ଆପଣ କର୍ମକୁ ଠିକ୍ ରଖନ୍ତୁ, କର୍ମ ହିଁ ଭଗବାନ। ତେଣୁ କର୍ମ ଯଦି ଠିକ୍ଠାକ୍ ରଖୁଥିବେ, ଲାଇଫରେ ସବୁବେଳେ ସୁଖ ଶାନ୍ତି ସୁଖରେ ମଧ୍ୟ ରହିବେ। ତେଣୁ ବଡ଼ମାନଙ୍କୁ ସମ୍ମାନ କରନ୍ତୁ, ବାପା ମାଆଙ୍କୁ ସେବା କରନ୍ତୁ, ନାରୀ ଜାତିଙ୍କୁ ମଧ୍ୟ ସମ୍ମାନ କରନ୍ତୁ, ଦାନ ଧର୍ମ ମଧ୍ୟ କରନ୍ତୁ, ଇନକମ୍ କରୁଥିବା କିଛି ଟଙ୍କା ଦୁଃଖୀ ଗରିବ କାମରେ ମଧ୍ୟ ଲଗାନ୍ତୁ ଏବଂ ଯଦି ପାରିବେ ପ୍ରତ୍ୟେକ ଦିନ ପକ୍ଷୀମାନଙ୍କୁ କିଛି ଦାନା ଘରେ ବାହାରେ ଖାଇବା ପାଇଁ ଦିଅନ୍ତୁ, ମାଛମାନଙ୍କୁ ମଧ୍ୟ ଦାନା ଖାଇବା ପାଇଁ ଦିଅନ୍ତୁ। ଯଦି ଧନ ସମସ୍ୟା ହେଉଥାଏ, ଧୀରେ ଧୀରେ ଧନ ସମସ୍ୟା ମଧ୍ୟ ଦୂର ହେବ। ଏବଂ ତୁଳା ରାଶିର ବ୍ୟକ୍ତିମାନେ ତିନୋଟି ମାସରେ ମଧ୍ୟ କହିବା ପାଇଁ ଯାଉଛି ଭଲରେ ଯିବ। ତେଣୁ କର୍ମ ଠିକ୍ ରଖନ୍ତୁ, କର୍ମ ହିଁ ଭଗବାନ। ଏବଂ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ମଧ୍ୟ ହ୍ୱାଟ୍ସଆପ୍, ଫେସବୁକ୍, ଟ୍ୱିଟରରେ ମଧ୍ୟ ସେୟାର ଟିକେ କରିଦେବେ। ଧନ୍ୟବାଦ, ନମସ୍କାର,